ବାଲେଶ୍ୱର ରେମୁଣାରେ 3 ଛାତ୍ର ନିଖୋଜ। ଗତକାଲିଠାରୁ ସ୍କୁଲ ଯାଇ ଫେରିନାହାନ୍ତି କାଠସଙ୍ଗଡ଼ା ଗାଁର ଅଷ୍ଟମ ଶ୍ରେଣୀର ଶିବନାରାୟଣ, ଚିନ୍ମୟ ଓ ଶୁଭଙ୍କର। ଥାନାରେ ଏତଲା ପରେ ପୋଲିସର ତନାଘନା। ଶ୍ରୀମନ୍ଦିର ଚୌହଦିରୁ ପୁଣି ଆରମ୍ଭ ହେଲା ଉଚ୍ଛେଦ। ମାଜିଷ୍ଟ୍ରେଟ୍ ଓ 30 ପ୍ଲାଟୁନ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ ହେଉଛି ବଡ଼ ଆଖଡ଼ା ମଠ। ପ୍ରଥମେ ଭଙ୍ଗାଯାଉଛି ମଠ ପରିସରରେ ଥିବା 37ଟି ଦୋକାନ ଘର। ରାଉରକେଲାରେ ମହିଳା କର୍ମଚାରୀଙ୍କୁ ଦୁଷ୍କର୍ମ ସହିତ ସୋସିଆଲ ମିଡିଆରେ ଅଶ୍ଳୀଳ ଫଟୋ ଅପଲୋଡ ଅଭିଯୋଗ। ଛେନ୍ କଲୋନୀର ଧୂପକାଠି କମ୍ପାନୀ ମାଲିକଙ୍କ ବିରୋଧରେ ରଘୁନାଥପାଲି ଥାନାରେ ମାମଲା, ଅଭିଯୁକ୍ତ ଫେରାର। ରାଜଧାନୀରେ ପୋଲିସ ଜନତା ଖଣ୍ଡଯୁଦ୍ଧ ପରେ ଚେତିଲା ପୋଲିସ। ଆଜି ୱେବସାଇଟ୍ରେ ଅପଲୋଡ ହେବ ପୋଲିସ ଗାଡ଼ିର ଡକ୍ୟୁମେଣ୍ଟ। ପୋଲିସ କମିଶନର କହିଲେ, ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଦୂର ପାଇଁ ନିଷ୍ପତ୍ତି। ଢେଙ୍କାନାଳ ବ୍ରାହ୍ମଣୀ ନଦୀରେ ଡଙ୍ଗାବୁଡ଼ି ଘଟଣାରେ ଏବେ ବି 4 ନିଖୋଜ। ମୋଟଙ୍ଗା ଖଡ଼ଗପ୍ରସାଦ ଘାଟରୁ କୁନୁଦେଇପୁର ଯିବାବେଳେ ଅଘଟଣ, ସର୍ଚ୍ଚ ଅପରେସନ ଜାରି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ଫୁଲୁଛି ନଈ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଓ ଧାମନଗରରେ ପଶିଲା ବୈତରଣୀ ପାଣି। ଆଖୁଆପଦାରେ ବିପଦ ସଂକେତ ଉପରେ ନଦୀ। ବାଜିଲା ଓସିଏ ନିର୍ବାଚନ ବିଗୁଲ। ଆସନ୍ତା 27ରେ ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ ହେବ ଭୋଟ। 20ରେ ନାମାଙ୍କନ ଦାଖଲ। 28 ସୁଦ୍ଧା ନିର୍ବାଚନ ସାରିବାକୁ ଥିଲା ବିସିସିଆଇର ନିର୍ଦ୍ଦେଶ। କଳାହାଣ୍ଡିର ଭବାନୀପାଟଣା ସମେତ ଗଡ଼ଜାତ ଅଞ୍ଚଳରେ ଆଜି ନୂଆଖାଇ। ନବାନ୍ନ ଲାଗି ପାଇଁ ମା ମାଣିକେଶ୍ୱରୀଙ୍କ ପୀଠରେ ସକାଳ 6:30ରୁ 9:40 ମଧ୍ୟରେ ଶୁଭଲଗ୍ନ। ରାୟଗଡ଼ା ଗୁଣପୁରର ବ୍ୟବସାୟୀ ସଞ୍ଜୟଙ୍କ ନିଆରା ଉଦ୍ୟମ। ନିଜ ଟଙ୍କାରେ ଦୁଇଟି ସ୍ୱର୍ଗରଥ କିଣି ବିନାମୂଲ୍ୟରେ ଶ୍ମଶାନକୁ ନେଉଛନ୍ତି ମୃତଦେହ। ଗରିବ ପିଲାଙ୍କ ପାଠପଢ଼ା ଓ ଝିଅ ବାହାଘର ପାଇଁ ଲାଗି ବଢ଼ାଇଥାନ୍ତି ସହାୟତାର ହାତ।